ବୌଦ୍ଧ ବାଉଁଶୁଣୀରେ ବିଜେଡିର ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ବିଜୁବାବୁଙ୍କ ଜନ୍ମଦିନ ଉପଲକ୍ଷେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କୃତିବାସ ପାତ୍ର ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଶିବିରକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା କୃଷକ ସେଲ୍ ସଭାପତି ଶାନ୍ତନୁ ଥାଟି, ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ ସରୋଜ ତ୍ରିପାଠୀ, ସୁଜିତ ମେହେର, ବିଜୁ ଜନତା ଦଳ ସଭାପତି ଶମ୍ଭୁ ସାହୁ, ବରିଷ୍ଠ ବିଜୁ ଜନତା ଦଳ ନେତା ବିଜୟ ବାରିକ, ବୌଦ୍ଧ ବ୍ଲକ ଅଧ୍ୟକ୍ଷା ରେବତୀ ମହାଲିଙ୍ଗ, ବିଜେଡି ଯୁବନେତା ସୁଧାଂଶୁ ରଣା, ପ୍ରଶାନ୍ତ ରଣା, ବିପିନ ପ୍ରଧାନ ଓ ସାଂସଦ ପ୍ରତିନିଧି ଶାନ୍ତନୁ ମିଶ୍ର ଉପସ୍ଥିତ ଥିଲେ। ଉକ୍ତ ରକ୍ତଦାନ ଶିବିରରେ ମୋଟ 91 ଜଣ ସ୍ୱେଚ୍ଛାକୃତ ରକ୍ତଦାନ ପାଇଁ ପଞ୍ଜୀକରଣ କରିଥିବା ବେଳେ 88 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ବ୍ୟତୀତ କରୋନା ମହାମାରୀ ପାଇଁ ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା ଓ ସାନିଟାଇଜର ଓ ମାସ୍କ ବଣ୍ଟନ କରାଯାଇଥିଲା।
ଆଜି ହେଉଛି ପବିତ୍ର ଦିବସ ଆମ ପାଇଁ ଏବଂ ଓଡ଼ିଶାବାସୀ ପାଇଁ। ସମଗ୍ର ଓଡ଼ିଶା 4.5 କୋଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିବସ। ଏହି ଉପଲକ୍ଷେ ଆଜି ଆମେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ତରଫରୁ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ମାନ୍ୟବର ବିଧାୟକ ମହେନ୍ଦ୍ର ରଣା, ଶ୍ରୀଯୁକ୍ତ ମହେନ୍ଦ୍ର ରଣାଙ୍କ ପ୍ରଚେଷ୍ଟାରେ ଆଜି ଆମ ବାଉଁଶୁଣୀ ମେଡ଼ିକାଲଠାରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଚାଲିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମ ଏଇ ଓଡ଼ିଶା, ଇଣ୍ଡିଆ, ସାରା ଦେଶରେ କରୋନା ମହାମାରୀ ବିପଦ ସୃଷ୍ଟି ଥିଲା ସମୟରେ ସମସ୍ତଙ୍କୁ ଜନସଚେତନା କରିବା ପାଇଁ ଆମେ ଆଜି ବାଉଁଶୁଣୀର କିଛି ରାସ୍ତାଘାଟରେ କିଛି ଦୋକାନୀ ଭାଇମାନଙ୍କୁ ମାସ୍କ ବଣ୍ଟନ କଲୁ, ସାନିଟାଇଜ୍ କଲୁ ଏବଂ ଲୋକଙ୍କୁ ସଚେତନ କଲୁ। ଏତିକି, ଧନ୍ୟବାଦ।
ଆମ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଆମେ ଜନସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଛି। ମାନ୍ୟବର ବିଧାୟକ କଣ୍ଟାମାଲଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହିସବୁ ମାସ୍କ ବଣ୍ଟନ କଲୁ ଏବଂ ଜନସଚେତନତା କାର୍ଯ୍ୟକ୍ରମ କିଭଳି ଲୋକମାନେ ସଚେତନ ରହିବେ ଏବଂ ଲୋକଙ୍କୁ ସଚେତନତା ଦେବେ, ଏଇ ବିଶ୍ୱବ୍ୟାପୀ କରୋନା ମହାମାରୀକୁ କିଭଳି ଦୂରେଇ ରହିବେ, ସେଥିପାଇଁ ଆମେ ଏଇ ସଚେତନତା କାର୍ଯ୍ୟକ୍ରମ ଆଜି ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଚାଲୁ ରହିଛି। ଆଉ ଆମ ଜିଲ୍ଲା କେମିତି ସୁସ୍ଥ ଆରୋଗ୍ୟ ହୋଇ ଲୋକମାନେ କେମିତି ସୁସ୍ଥ ରହିବେ, ସେଥିପାଇଁ ଆମେ ଆଜି ଆମ ବିଧାୟକ ମହେନ୍ଦ୍ର ରଣାଙ୍କ ଅନୁପ୍ରାଣିତ ହୋଇ ଆମେ ଆଜି ଏଇ ଜନସଚେତନତା କାର୍ଯ୍ୟକ୍ରମ ଚାଲୁ ରଖିଛୁ। ରେବତୀ ମହାନ୍ତି।
ବୌଦ୍ଧରୁ ବଳରାମ ବାଗଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।